Welcome back, children, once again to my channel. ଆମେ କ୍ଲାସ୍ 10ର ଭୌତିକ ବିଜ୍ଞାନର ପ୍ରଥମ ଅନୁଶୀଳନ କରୁଛୁ ଛୁଆମାନେ। ଏହାର ଅନେକ ଗୁଡ଼ିଏ ପାଠ ମୁଁ ଦେଇସାରିଛି। ଆଜି ଅବଶିଷ୍ଟ ପାଠଟା ଦେଖିବା। ଅବଶିଷ୍ଟ ପାଠ ମାନେ ଛୁଆମାନେ, ଆଜି ହେଉଛି ବିସ୍ଥାପନ ପ୍ରତିକ୍ରିୟା। ଆମେ ବିଘଟନ ଦେଖିଲେ, ସଂଶ୍ଳେଷଣ ଦେଖିଲେ, ଆଜି ଆମେ ଦେଖିବା ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ଦେଖିବା ଆଉ ଦ୍ୱୈତ ବିସ୍ଥାପନ ବି ଦେଖିବା। ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଦେଇଥିଲି ଛୁଆମାନେ, ହେଲା ନା? ଆଉ ଏଇଟା ଗୋଟେ ଏଇଗା କ'ଣ ଥିଲା? ବିଘଟନ ପ୍ରତିକ୍ରିୟା ଥିଲା, ନୁହେଁ କି? ଯଦି ଆମେ କିଛି ହାଇଲାଇଟ୍ ଦେବା ହେଲେ କ'ଣ, ସିଲଭର କ୍ଲୋରାଇଡ୍ ସୂର୍ଯ୍ୟ ଆଲୋକରେ ତୁମର କ'ଣ ଆସୁଥିଲା? ସିଲଭର ଆଉ କ୍ଲୋରିନ୍ ଆକାରରେ ପରିଣତ ହେଉଥିଲା। ଆଉ ସିଲଭର ବ୍ରୋମାଇଡ୍ ଯେ ସିଲଭର ଆଉ ବ୍ରୋମିନ୍ ଆକାରରେ ପରିଣତ ହେଉଥିଲା। ତାପରେ ମଧ୍ୟ ଦେଖିଲେ କିଛି ଉଦାହରଣ ଆକାରରେ ଏଠି ଦିଆହେଇଥିଲା ଏପଟେ, ହେଲା ନା? ଯେଉଁ କ'ଣ ବେରିଲିୟମ କ୍ଲୋରାଇଡ୍ ଆଉ ଏଇଟା ୟାର ରିଏକ୍ସନଟା ବି ମୁଁ ଦେଖିଥିଲି ଟିକେ, ସେଠି ମୁଁ ଭୁଲ ଲେଖିଦେଇଥିଲି ଚାହୁଁନା, ଆଉଥରେ ମୁଁ ଏଇଟା କହିଦିଏ। ବେରିଲିୟମ କ୍ଲୋରାଇଡ୍ ଏମିତିକା ଆସିବ, ବେରିଲିୟମ ହାଇଡ୍ରୋକ୍ସାଇଡ୍, ସରି, ବେରିଲିୟମ ଦୁଇ ପରୀକ୍ଷା ଜଳୀୟ ପ୍ରାୟ 2 ଗ୍ରାମ, ପରୀକ୍ଷା ନଳୀରେ ପ୍ରାୟ 2 ଗ୍ରାମ ବେରିଲିୟମ ହାଇଡ୍ରୋକ୍ସାଇଡ୍ ନିଅ। ଏମିତିକା ହେଇଥାନ୍ତା ନା? ତାକୁ ବନେଇବା ହେଲେ ଏମିତିକା ବେରିଲିୟମ ହାଇଡ୍ରୋକ୍ସାଇଡ୍ OH ଏମିତି ହେଇଥାନ୍ତା, ହେଲା ନା? ଦେ ଆମ ଏମୋନିୟମ କ୍ଲୋରାଇଡ୍ ଏଠି କୁହାହେଇଥିଲା, ହେଲା ନା? ଆଉ ଗୋଟେ ନଳୀରେ 1 ଗ୍ରାମର କ'ଣ ନେବା? ଏମୋନିୟମ 1 ଗ୍ରାମ ବି ମୁଁ ରଖିଥିବା ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ହେଲା ପରୀକ୍ଷା କରିବା ପାଇଁ। 2 ଗ୍ରାମର ବେରିଲିୟମ କ୍ଲୋରାଇଡ୍ ନା ହାଇଡ୍ରୋକ୍ସାଇଡ୍ ନେଲା ବେଳେ 1 ଗ୍ରାମର ଏମୋନିୟମ କ୍ଲୋରାଇଡ୍, ଇଏ ହେଲା ମାନେ ଏମୋନିୟମ କ୍ଲୋରାଇଡ୍ NH4Cl, ହେଲା ନା? ଏମୋନିୟମ କ୍ଲୋରାଇଡ୍ ଯେମିତି ଆମ ଆଉ ଗୋଟେ ନଳୀରେ ଏକାକୁ ମିଶାଇ ଦେବା ଛୁଆମାନେ, ଏମାନେ ରିଏକ୍ସନ୍ କରିବେ। ଇଏ କ'ଣ ହେବ? ବେରିଲିୟମ, ହେଲା ନା, କ୍ଲୋରାଇଡ୍ ଉତ୍ପନ୍ନ ହେବ, ହେଲା, BaCl ଆସିବ, ହେଲା ନା? ପ୍ଲସ୍ ଆସିବ କ'ଣ ଛୁଆମାନେ? ଏମୋନିଆ ଆସିବ, ଏମୋନିୟମ ନାମ ଏମୋନିଆ ଆସିବ। ଆଉ କ'ଣ ଆସିବ? ଜଳ ଆସିବ, ଆଉ ଆସିବ ଜଳ, ହେଲା ନା? ମୁଁ ହାଇଡ୍ରୋଜେନ୍ ଏଠି ଲେଖିଦେଇଥିଲି, ହେଇଗଲା ଛୁଆମାନେ। ତାହେଲେ ଆଜିକାର ପାଠ ଦେଖିବା ବିସ୍ଥାପନ ପ୍ରତିକ୍ରିୟା। ଏବେ ତୁମର କହ ସାର୍, ଇଏ ବିସ୍ଥାପନ ପ୍ରତିକ୍ରିୟା କ'ଣ? ବିସ୍ଥାପନ ମାନେ ତୁମେ ବୁଝିପାରୁଛ, ଭଲ ଦେଇ ମନ କରି ଶୁଣୁଛ ମାନେ, ହେଲା ନା? ମନ ଦେଇ ଶୁଣ ମୁଁ କ'ଣ କହୁଛି, ପୁରା ଖାତା କଲମ ବହି ବାହାର କରି ବସି ପଡ଼ୁଛ ମାନେ ଶୁଣ ଭଲ ଭଲ, ବୁଝିପାରିବନି ପ୍ରଶ୍ନ କମେଣ୍ଟ ଲେଖିଦେବ। ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ ମାନେ କ'ଣ? ବିସ୍ଥାପିତ ହେଉଛି, ବିସ୍ଥାପନ ଗୋଟେ ଜାଗାରେ ଆଉ ଗୋଟେ ପଡ଼ୁଛି, ହଁ କି ନାହିଁ? ଯେମିତି ଏ ବି କୁ ବିସ୍ଥାପିତ କରୁଛି, ନୁହେଁ କି? ଏ ଜାଗାରେ ବି ଆସିବ, ତାହେଲେ ୟାର ତ ହେଲା ଡିସପ୍ଲେସମେଣ୍ଟ ରିଏକ୍ସନ୍। ଏହାକୁ ପରୀକ୍ଷା କରିବା ପାଇଁ ଆମେ କୁହାଯାଇଛି କ'ଣ? ତିନୋଟି ଲୁହା କଣ୍ଟା ନିଅ ଓ ସେଗୁଡ଼ିକ ତାଲିକା ବାଲି କାଗଜରେ ଘଷ। ତାହେଲେ ତିନିଟା ଲୁହା କଣ୍ଟା ତୁମକୁ ନେଇତେ ପଡ଼ିବ, ପିନ୍ କଣ୍ଟା ଗୁଡ଼ାକ, ହେଲା ନା? ଆଉ ସେ ବାଲି କାଗଜରେ ସେଗୁଡ଼ାକ କ'ଣ କରିବାକୁ କୁହାଯାଇଛି? ଘଷିବାକୁ କୁହାଯାଇଛି, ହେଲା ଛୁଆମାନେ? ଦ୍ୱିତୀୟ କଥା କ'ଣ କୁହାଯାଇଛି? ଏ ଅବିଚିହ୍ନିତ ଦୁଇଟି ପରୀକ୍ଷା ନଳୀ ନିଅ, ହେଲା ନା? ଆଉ ପ୍ରତ୍ୟେକ ପରୀକ୍ଷା ନଳୀରେ 10 ମିଲିଗ୍ରାମର କପର ସଲଫେଟ୍, କପର ସଲଫେଟ୍ ମୁଁ କହିଥିଲି ଛୁଆମାନେ CuSO4, copper sulphate, ଇଏ ଏକ ପ୍ରକାର ଗୋଟେ ଲୁଣଟା, ହେଇଗଲା ନା? 10 ମିଲିଲିଟରର କପର ସଲଫେଟ୍ ନିଅ। ଦୁଇଟା ପାତ୍ର ନିଆହେଇଛି, ନେଇଛି, ଦେଖେଇ ଦେଇଛି, ଦୁଇଟା ପାତ୍ର ଏମିତିକା ନିଆହେଇଛି, ହେଲା ନା? ଆଉ ଏ ବି ନାମକରଣ କରାହେଇକି ପରୀକ୍ଷା ନଳୀ, ସେ ପରୀକ୍ଷା ନଳୀ ନିଆହେଇଛି। ଆଉ ସେଗୁଡ଼ାକର ପ୍ରତ୍ୟେକ ପରୀକ୍ଷା ନଳୀରେ 10 ମିଲିଲିଟରର କପର ସଲଫେଟ୍ ଦିଆହେଇଛି। କଣି ସୂତାରେ କଣ୍ଟା ଦୁଇଟି କଣ୍ଟା ବାନ୍ଧ ଏବଂ ସାମତା ସହ ପରୀକ୍ଷା ନଳୀ ବିରେ କପର ସଲଫେଟ୍ ଦ୍ରବଣ 20 ମିନିଟ୍ ବୁଡ଼ାଇ ରଖ। ତୁଳନା କରିବା ନିମନ୍ତେ ଗୋଟିଏ ଲୁହା କଣ୍ଟା ଅଲଗା ରଖ। ତୁମେ ତିନିଟି ଲୁହା କଣ୍ଟା ନେଇଛ ନା, ତ ଗୋଟେ ଅଲଗା ରଖିବ, ଆଉ ଦୁଇଟାରେ ଆମେ କପର ସଲଫେଟ୍ରେ ଏଠି କପର ସଲଫେଟ୍ ଇଏରେ ଏଠି ୟାକୁ ବାନ୍ଧିକି କହିଛୁ ଦଉଡ଼ିରେ। ୟାର ଚିତ୍ର ସବୁ ବୁଝେଇଦେବି ଛୁଆମାନେ। 20 ମିନିଟ୍ ପରେ ଲୁହା କଣ୍ଟା ଦୁଇଟିକୁ ଆମେ ଏ ବିରେ କପର ଦ୍ରବଣର ନୀଳ ରଙ୍ଗ ତୀବ୍ରତା ତୁଳନା କର। ଏବେ କ'ଣ କୁହାଯାଇଛି ମାନେ, ତୁମକୁ କ'ଣ ଦିଆହେଇଛି? ଦୁଇଟି ନଳୀ ତୁମେ ନେଇଥିଲ, ଏଠି ପିନ୍ କଟା ମୁଁ ଦେଖିଛି, ମୁଁ ଦୁଇଟା ହେଲା, ତିନିଟା ପିନ୍ କଟା ନିଆହେଇଥିଲା, ହେଲା। ତିନିଟାରୁ କ'ଣ କରାହେଇଛି ଏଇଠି? ଏଇଟା ଦେଖ ପରୀକ୍ଷା ନଳୀ, ଏଇଠି ତୁମର ଇଏ ହେଲା ତୁମର ସେ ପରୀକ୍ଷା ନଳୀ ଛୁଆମାନେ, ଦେଖିପାରୁଥିବ, ହେଲା ନା? ଆଉ ଏଠି ତୁମର ସୂତା ମାଧ୍ୟମରେ ଦୁଇଟା ପିନ୍ କଣ୍ଟାକୁ ଏଠି ବାନ୍ଧା ହେଇଛି। ବୁଝା କରୁଛ ମାନେ? ତିନିଟା ନେଇଥିଲେ, ଗୋଟେ ଫାଙ୍କା ରଖା ହେଇଛି, ତିନିଟାକୁ ବାନ୍ଧି ହେଇଛି। ଲୁହା କଣ୍ଟା ଇଏ ହେଲା। ଆଉ କ'ଣ କରା, ସୂତା ମଧ୍ୟରେ ବାନ୍ଧି ଦେଇଛୁ ଏଠାରେ। ଆଉ ଏଠାରେ କପର ସଲଫେଟ୍ CuSO4, CuSO4 ଏଠାରେ କ'ଣ ଦିଆହେଇଛି ମାନେ ଏଠି ଦିଆହେଇଛି, ହେଲା ନା? ଆଉ ଦୁଇଟାକୁ ଆଉ ଗୋଟେ ଏଠି ରଖ। ଏବେ କ'ଣ କରିବା ଛୁଆମାନେ? ଏଠି ଏଇ ଯେଉଁ ଏଠି ଦୁଇଟା ଯେଉଁ ବୁଝାବଲ କରୁଛ ମାନେ, ଏଠି ଯେଉଁ ଦୁଇଟା କଣ୍ଟା ଏଠି ତୁମେ ଦେଇଛ, କପର ସଲଫେଟ୍ ଏଠି ଦିଆହେଇଛି ନା, CuSO4 ଏଠାରେ ତୁମକୁ ଦିଆହେଇଛି କପର ସଲଫେଟ୍। ଏବେ ଏଇ ଯେଉଁ ଦୁଇଟା କଣ୍ଟା ଆଉ ଏଇ ଦୁଇଟା ଆମେ ତୁଳନା କରିବା ହେଲେ ଏଠି ହେଲା ନା, ଏଠି ଆମେ ବୁଝିପାରୁଛ ମାନେ ଇଏ ତୁମ ସେ ଲୁହା ନର୍ମାଲ, ଯେଟାକୁ ତୁମେ କ'ଣ ଇଏ କପର ସଲଫେଟ୍ ବୁଡ଼େଇନ, ହେଲା ନା? ଆଉ ଇଏ ହେଲା ତୁମର କପର ସଲଫେଟ୍ ଯାହାକୁ ବୁଡ଼େଇଥିଲ। କପର ସଲଫେଟ୍ ଦ୍ରବଣରୁ ବାହାର କରିଥିବା ଇଏ କଣ୍ଟା, ଏମିତି ନର୍ମାଲ କଣ୍ଟା। କପର ସଲଫେଟ୍ ଦ୍ରବଣ ପରୀକ୍ଷା, ଇଏ ହେଲା ତୁମର କପର ସଲଫେଟ୍ ଏମିତିକା। ଆଉ ପରୀକ୍ଷା ନଳୀ ଅଛି, ପରୀକ୍ଷା ନଳୀ ଷ୍ଟାଣ୍ଡ, ରାସାୟନିକ ପ୍ରତିକ୍ରିୟା ମିଶ୍ରଣ ପରୀକ୍ଷା ନଳୀ ବି। ଇଏ ଦୁଇଟା ନଳୀକୁ ଏ ଆଉ ବି ନାମ ଦେଇଥିଲ, ହେଲା ନା? ଇଏ ହେଲା ନର୍ମାଲଟା, ଆଉ ଇଏ ଏମିତି ଦେଖାଯାଉଛି। ଏବେ ମୋଟାମୋଟି ଭାବରେ କାହାର ଆମେ ଦେଖିଲେ ରିଆକ୍ସନ୍? ଗୋଟେ ଲୁହା କଣ୍ଟା ଛୁଆମାନେ ଜାଣିପାରୁଛ ନା, ଲୁହା କଣ୍ଟା ନିଆହେଇଛି। ଆଉ କ'ଣ ନେଇଥିଲା ଆମେ? କପର ସଲଫେଟ୍। ଡେଫିନେଟଲି ଲୁହା କଣ୍ଟା ଆଉ କପର ସଲଫେଟ୍ ମଧ୍ୟରେ ରିଆକ୍ସନ୍ ହେବ, ହଁ କି ନାହିଁ? ଏମାନଙ୍କ ମଧ୍ୟରେ ରିଆକ୍ସନ୍ ହେବ। ତାର ରିଆକ୍ସନ୍ଟା ଏଠି ଦିଆହେଇଛି, ଏପଟେ ଦେଖିପାରୁଛ। ଇଏ ହେଲା ତୁମର ଲୁହା ଛୁଆମାନେ, ଆଉ ଇଏ ହେଲା କପର। ନ ବୁଝିପାରିଲେ ପଚାର ଛୁଆମାନେ, ହେଲା ନା? ବୁଝିପାରିବନି ଛୁଆମାନେ। ଆଚ୍ଛା, ୟାକୁ ତୁମମାନଙ୍କ ମଧ୍ୟରୁ କେହି କହିପାରିବ କି ଏମିତି କାହିଁକି? ମାନେ ଏଇ ଯେ ଲୁହା ଏଇଟା ଏଇଟା ତ କ'ଣ ଲୁହା କଣ୍ଟା ଅଛି, ଲୁହା କଣ୍ଟା, ଏଟାକୁ ତୁମେ ମାନେ କହିପାରିବ ଲୁହା କଣ୍ଟା। ହେଲା ନା? ଇଏ ହେଲା ତୁମର ଲୁହା କଣ୍ଟା, ଇଏ ହେଲା ତୁମର କପର ସଲଫେଟ୍ ଲେଖା ହେଇଛି ଏଠାରେ। ଏମାନେ ଯଦି ରିଆକ୍ସନ୍ କରିବ, ତୁମେ କହିବ ସାର୍ ଏଇ ଯେ ଫେରିକ୍ ସଲଫେଟ୍, ଫେରିକ୍ ସଲଫେଟ୍କୁ ଆମେ ତାପ ଦେଲେ ଆମେ ଦେଖୁଥିଲେ କ'ଣ ବାହାରୁଥିଲା, କ'ଣ ପ୍ରତିକ୍ରିୟା ଅଛି ମାନେ ମନେ ଅଛି? ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଛ ସେମାନେ ଜଣେ କହିପାରିବ। ଫେରିକ୍ ସଲଫେଟ୍କୁ ଆମେ ତାପ ଦେଲେ ବିଘଟନ ପ୍ରତିକ୍ରିୟା କ'ଣ ଉତ୍ପନ୍ନ ହେଉଥିଲା? ଫେରିକ୍ ଅକ୍ସାଇଡ଼୍ ଉତ୍ପନ୍ନ ହେଉଥିଲା, ଆଉ କ'ଣ ସଲଫର ଡାଇଅକ୍ସାଇଡ଼୍ ଆଉ ସଲଫର ଟ୍ରାଇଅକ୍ସାଇଡ଼୍ ଉତ୍ପନ୍ନ ହେଉଥିଲା, ମନେ ଅଛି ନା? ଇଏ ସେ ଫେରସ୍ ସଲଫେଟ୍ ସେମାନେ ଫେରସ୍ ସଲଫେଟ୍କୁ। ଏବେ ଦେଖ ମାନେ ମୁଁ କହିଥିଲି ତାହେଲେ ଇଏ ପ୍ଲସ୍ ହେଲା, ଆଉ କେନେ ଯେତେବେଳେ ଯୌଗିକ ଗଠନ କରେ ନା, ତାହେଲେ ନେଗେଟିଭ୍ ପଜିଟିଭ୍ ଆୟନ ହେଇକି ହିଁ ଯୌଗିକ ଗଠନ ହୁଏ, ନହେଲେ ହେବନି, ବୁଝିପାରିଲ ନା? ମୁଁ ପୂର୍ବରୁ କହିଥିଲି, ଭିଡ଼ିଓରେ ବୁଝେଇଥିଲି, ଯଦି ମୁଁ ଜଳ ବି କହିବି ନା ଛୁଆମାନେ, ତାହେଲେ ଏମାନଙ୍କ ମଧ୍ୟରେ ପଜିଟିଭ୍ ନେଗେଟିଭ୍ ହେଇଥିବ, ଜଣେ ପଜିଟିଭ୍ ନେଗେଟିଭ୍, ତାହେଲେ ଇଏ ଯଦି ପଜିଟିଭ୍ ତାହେଲେ ଇଏ ନେଗେଟିଭ୍, ତାହେଲେ ପଜିଟିଭ୍ ନେଗେଟିଭ୍ ଆୟନ ନହେଲେ ଯୌଗିକ ଗଠନ ହେବ ନାହିଁ। ସେଇଭଳିଆ ଯେମିତିକା ଏଇଟା ଗୋଟେ ମୌଳିକ ଅଛି, ଇଏ ଗୋଟେ ଯୌଗିକ ଅଛି, ଏମାନେ ଯୌଗିକ ଗଠନ କରିବେ, ତାହେଲେ ଏମାନେ ବି ପଜିଟିଭ୍ ନେଗେଟିଭ୍ରେ ହିଁ ଯୌଗିକ ଗଠନ କରିବେ, ତାର ସହସଂଯୋଗ ବନ୍ଧ ହେଉ ବା ସହଭାଜନ ହେଉ। ଏବେ ଦେଖ, ଇଏ ପ୍ଲସ୍ ହେଲେ ଡେଫିନେଟଲି ମୁଁ ଏଠି କପର ସଲଫେଟ୍ ଅଛି, ମାନେ ଭଲ କରି ବୁଝ, ଇଏ ପ୍ଲସ୍ ହେବ ତାହେଲେ ଇଏ ଏମାନେ ମାଇନସ୍ ହେବା ଦରକାର, ସଲଫେଟ୍ଟା ମାଇନସ୍ ହେବା ଦରକାର। ଏବେ ଯଦି ଇଏ ପ୍ଲସ୍ ହେଲା ତାହେଲେ ଡେଫିନେଟଲି ଇଏ କ'ଣ ସଲଫେଟ୍ ସହିତ ରିଆକ୍ସନ୍ କରିବ ନା, କାହିଁକିନା ପ୍ଲସ୍କୁ ମାଇନସ୍। ସେଥିପାଇଁ ଦେଖ ମାନେ ଫେରିକ୍ ସଲଫେଟ୍ ଏଠି ଲେଖା ହେଲା ନା, ଫେରିକ୍ ସଲଫେଟ୍ ଆସିଲା ନା, ବୁଝିପାରିଗଲ ଛୁଆମାନେ? ଯେଉଁମାନେ ବୁଝିପାରିଲଣି ପୁଣି ଶୁଣ। ଏଟାକୁ ମୁଁ କ'ଣ ଧାତୁଟା ପ୍ଲସ୍ ଧରିଲି ନା ଛୁଆମାନେ, କପର ସଲଫେଟ୍କୁ ମୁଁ କପର ଏଟାକୁ ଇଏ ପ୍ଲସ୍ ଧରିଲି, ମୁଁ ସଲଫେଟ୍ ମାଇନସ୍ ଧରିଲି, ଇଏ ଗୋଟେ ରେଡ଼ିକାଲ୍ସ। ତାହେଲେ ଇଏ ପ୍ଲସ୍ ହେଲା ମାନେ ମାଇନସ୍ କିଏ? ସଲଫେଟ୍, ସେଥିପାଇଁ ଫେରିକ୍ ସଲଫେଟ୍ ଆସିଛି, ସେଥିପାଇଁ ଫେରିକ୍ ସଲଫେଟ୍ ଆସିସାରିଛି। ବାକି ରହିଲା, ତୁମେ କହିବ ସାର୍ ବାକି କିଏ ରହିଲା? ଏଇଠି ଦେଖ କୁପର ବାକି ରହିଲା, ଇଏ କାହା ସହିତ ରିଆକ୍ସନ୍ କରିବ? ଇଏ ଏକା ହିଁ ରହିଲା ଏଠି, ହେଇଗଲା ନା, ଏକା ହିଁ ରହିଗଲା। ବୁଝିପାରିଲ ଛୁଆମାନେ? ଏ ବିସ୍ଥାପିତ ପ୍ରତିକ୍ରିୟା କେମିତିକା ହେଲା ଦେଖ ଛୁଆମାନେ, ଏ ଯେ ଲୁହାଟା ଏ କୁପର ଜାଗାରେ ହେଇଗଲା ନା, ଦେଖ ଏଠି ଏଇ ଜାଗାରେ ଏଠି କିଏ ଥିଲା ଛୁଆମାନେ? କୁପର ଥିଲା ନା। ୟାର ତ ସିଧା ସିଧା ଆମେ ଜାଣିପାରୁଛୁ ଯେ କ'ଣ କୁପରକୁ କ'ଣ ଲୁହା ବିସ୍ଥାପିତ କରୁଛି। ଆଉ ଏଇ ଯେଉଁ ବିସ୍ଥାପନ କଥା ଏଠି ଆସୁଛି, ମନ ଦେଇ ଶୁଣ ଛୁଆମାନେ, ହେଲା ନା? ବିସ୍ଥାପିତ କିଏ କାହାକୁ କରିବ? ଜଣେ ସବଳ ହିଁ ଦୁର୍ବଳକୁ ବିସ୍ଥାପିତ କରିବ, ଜଣେ ଦୁର୍ବଳ ସବଳକୁ ବିସ୍ଥାପିତ କରିବ ନାହିଁ। ଏହା ମନେ ରଖିବା ଦରକାର ଛୁଆମାନେ। ୟାର ଅର୍ଥ ଏହା ହେଉଛି, ଏଠି ଯଦି ଦେଖିବା, କୁପର ସଲଫେଟ୍କୁ ବିସ୍ତାରିତ କରୁଛି, ତାହେଲେ ସଫର କୁପର ଠାରୁ ଆଇରନ୍ଟା, ଫେରସଟା, ଲୁହା, ଫେରମ୍ ଯେଟା ଆମେ କହୁଛୁ, ଟିକେ ଶକ୍ତିଶାଳୀ ଅଟେ। ଏହି ରାସାୟନିକ ପ୍ରତିକ୍ରିୟାରେ ଏଫି ଅନ୍ୟ ଏକ ମୌଳିକ କୁପରକୁ କପର ସଲଫେଟ୍ ଦ୍ରବଣରୁ ଅପସାରଣ କରି ବିସ୍ଥାପନ କରୁଛି। ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତାହେଲେ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ଯଦି ପ୍ରଶ୍ନ ଆସେ, ସେମାନେ ବୁଝ, ଯେଉଁ ପ୍ରତିକ୍ରିୟାରେ ହେଲା କୌଣସି ଯୌଗିକର ମୌଳିକକୁ କୌଣସି ମୌଳିକ କ'ଣ ବିସ୍ଥାପିତ କରେ, ତାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ହେଇଗଲା ନା? ଆଉ କିଛି ଦେଖିବା ଏଠାରେ। ଯେଉଁ ରାସାୟନିକ ପ୍ରତିକ୍ରିୟା ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ପୁରା ଡେଫିନେସନ୍ ଆସିଗଲା, ହେଲା ନା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ଯୌଗିକରୁ ଗୋଟିଏ ମୌଳିକ ଅପସାରିତ ହୁଏ, ହେଲା ନା? ଏହା ତୁମମାନେ ମନେ ରଖିବ ଛୁଆମାନେ। କାହାର କାହାର ମନେ ଅଛି ସଂଶ୍ଳେଷଣ ପ୍ରତିକ୍ରିୟା? ଲେଖିପାରିବ ଛୁଆମାନେ କମେଣ୍ଟରେ। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଛ, ଯେଉଁମାନେ ଭଲ ପିଲା ଲେଖିପାରିବ। ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ ମନେ ଅଛି? ସଂଶ୍ଳେଷଣ ପ୍ରତିକ୍ରିୟା ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ଏକରୁ ଅଧିକ ପ୍ରତିକାରକ ଭାଗ ନେଇ କେବଳ ଗୋଟିଏ ଉତ୍ପାଦ ସୃଷ୍ଟି କରନ୍ତି। ତାର ଅଲଟା ହୁଏ ବିଘଟନ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ କୌଣସି ଗୋଟିଏ ଯୌଗିକରୁ ଏକରୁ ଏକାଧିକ କ'ଣ ଉତ୍ପାଦ ସୃଷ୍ଟି ହୁଏ, ହେଲା ନା? ଚାପ, ତାପ, ବିଦ୍ୟୁତ ଯାହା ଦ୍ୱାରା କହ, ହେଲା ନା? ତାକୁ ବିଘଟନ କୁହାଯାଏ। ତାହେଲେ ଇଏ ହେଲା ଛୁଆ ତୁମ ଇଏ ବିସ୍ଥାପିତ ପ୍ରତିକ୍ରିୟା। ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ପ୍ରତ୍ୟେକ ଇଏର ନା ତୁମେ 5ଟା ଲେଖା ମନେ ରଖିବ। ବିସ୍ଥାପନର 5ଟି ସମୀକରଣ ହେଲା, ପୁରା ମୁଖସ୍ଥ କରିଦେବ। ବିସ୍ଥାପନର ଆଉ ବିଘଟନର 5ଟି ମୁଁ ତ ଲେଖିଛି, ସେମାନେ ଦେଇଛି ତୁମକୁ। ଆଉ ବିଘଟନ, ବିସ୍ଥାପନ, ସଂଶ୍ଳେଷଣ ପୁରା। ଦ୍ୱୈତ ବିସ୍ଥାପନ ବି ଦେଖିବା, ଏଠି ହେଇପାରିବ। ଦେଖ, ଦୁଇଟା ଯୌଗିକ ହେଲେ ଯେ ଦ୍ୱୈତ ବିସ୍ଥାପନ ହେବ। ଆଉ କିଛି ଉଦାହରଣ ଦେଖିବା ଆଉ ବୁଝିବାକୁ ଚେଷ୍ଟା କରିବା। ଆଉ ଯେ ପିଲା ବୁଝିପାରୁନି, କମେଣ୍ଟରେ ଲେଖିଦିଅ। ଆଉ ବୁଝି ନହେଲେ ବି ଲେଖିବ, ସାର୍ ବୁଝି ହେଲାନି, ଆପଣ କେମିତି ବୁଝେଇଲେ, ହେଲା ନା? ଏବେ ଦେଖ, ନେକ୍ସଟ ଦେଖ ଛୁଆମାନେ। ଏଠି ତୁମେ ଦେଖୁଛ ନା, ଜିଙ୍କ କପର ସଲଫେଟ୍ ସହିତ ରିଏକ୍ସନ୍ କରୁଛେ। ଏକ୍ୟୁ ମାନେ ଇଏ ଦ୍ରବଣ। ତାହେଲେ ଜିଙ୍କ ସଲଫେଟ୍ ଉତ୍ପନ୍ନ ହେଲା ଆଉ କପର ବାହାରିଲା। ଏବେ ତୁମମାନେ କହିବେ, ସାର୍ ମନେ ପଡ଼ୁନି, ମୁଁ କେମିତି ଇକ୍ୱେସନ୍ ମନେ ରଖିବି? ମନେ ରଖିବା ବି ବହୁତ ସହଜ ଉପାୟ ଛୁଆମାନେ, ହେଇଗଲା ନା? ମୋ ଭିଡ଼ିଓ ରେଗୁଲାର ଦେଖ, ହେଲା ନା? ଏ ପୂର୍ବ ଭିଡ଼ିଓ ବି ଦେଖ, ପ୍ଲେ ଲିଷ୍ଟରେ ଅଛି, ହେଲା, ଇୟର ପାର୍ଟ ଗୁଡ଼ାକ, ହେଲା ନା? ଚ୍ୟାନେଲ୍ ଯାଇକି ଦେଖ। ପ୍ଲେ ଲିଷ୍ଟ ବି ଯଦି ମିଳୁନି, ତାହେଲେ ବି କମେଣ୍ଟ ଲେଖ, ସାର୍ ପ୍ଲେ ଲିଷ୍ଟଟା ମିଳୁନାହିଁ। କେମିତି ମନେ ରଖିବ ଶୁଣ ଛୁଆମାନେ। ତାହେଲେ ଇଏ ହେଲା ତୁମର ଜିଙ୍କ, ଏକ ମୁଁ ପ୍ଲସ୍ ଧରେ। ମୁଁ କହିଛି ଯୌଗିକ ଗଠନ ବେଳେ ତାର ଆୟନର ଆଦାନ ପ୍ରଦାନ ହୁଏ, ତାର ଆଦାନ ପ୍ରଦାନ ହୁଏ, ପ୍ଲସ୍ ମାଇନସ୍ ନହେଲେ ହେବ ନାହିଁ। କୁପର ସଲଫେଟ୍ର ଛୁଆମାନେ ଦେଖିବେ, ଏଠି ଏଟା ପ୍ଲସ୍ ହେବ ହେଲେ ଇଏ ସଲଫେଟ୍ଟା ମାଇନସ୍ ହେବ। ଏବେ ତୁମମାନେ ବାକି ଯେଉଁ ଏଇ ଉତ୍ପାଦ ସୃଷ୍ଟି ହେବ, ଏଗୁଡ଼ା ଏବେ ସ୍ଥିର ହେଇଯିବ ଯେ କିଏ କ'ଣ ଉତ୍ପନ୍ନ କରିବ। ଡେଫିନେଟଲି ଇଏ ପ୍ଲସ୍ ଯଦି ମୁଁ ଧରିଲି, ତାହେଲେ ଇଏ ମାଇନସ୍ କରି ରିଏକ୍ସନ୍ କରିବ ନା ଛୁଆମାନେ? ମାଇନସ୍ ମୁଁ କାହାକୁ ଧରିଲି? ସଲଫେଟ୍, ହେଲା ନା? ଇଏ ମାଇନସ୍ ଧରିଲି, ତାହେଲେ ସଲଫେଟ୍ ଆସିବ। ତାହେଲେ ୟାର ତ ଜିଙ୍କ ସଲଫେଟ୍ ଉତ୍ପନ୍ନ ହେଲା ଛୁଆମାନେ, ପୁରା ମନେ ରହିବ। ଏବେ ବାକି ରହିଲା କିଏ? କୁପର। କୁପର ବିସ୍ଥାପିତ ହେଲା ଇଏ। ପୂର୍ବରୁ ଆମେ ଦେଖିଥିଲେ ଏଠି ଛୁଆମାନେ ଦେଖ, ଏଠି କୁପରକୁ କିଏ ବିସ୍ଥାପିତ କଲା ଛୁଆମାନେ? ଫେରମ୍, ଲୁହା, ହଁ ନା ନାଇଁ? ତାହେଲେ ସେଠି ଆମେ ଦେଖିଲେ ଫେରମକୁ, ଇଏ କୁପରକୁ କିଏ ଲୁହା ବିସ୍ଥାପିତ କଲା। ଏଠି କୁପରକୁ ତୁମକୁ କିଏ ବିସ୍ଥାପିତ କଲା? ଜିଙ୍କ, ହେଲା ନା? ଏବେ ଦେଖ, ଇଏ ବିସ୍ଥାପିତ ହେଲା। କାହିଁକି ବିସ୍ଥାପିତ ହେଲା? ଏବେ ଦେଖିବ ହେଲେ ଭଲ ଭାବରେ ଛୁଆମାନେ। ଏବେ ଦେଖ, ଏଇ ଜିଙ୍କଟା କାହା ଜାଗାରେ ଆସିଲା? ଇଏ ଜାଗାରେ, କୁପର ଜାଗାରେ ଆସିଲା ନା? ଇୟାର ତ କୁପର ଜାଗାରେ ଜିଙ୍କ ଆସିଲା। ଆଉ ତେଣୁ ଏଠାରେ ଭଲ କରି ବର୍ଣ୍ଣନା କରି ଲେଖିବ ଯେ କ'ଣ କୁପର ସଲଫେଟ୍ରୁ କୁପରକୁ ଜିଙ୍କ ବିସ୍ଥାପିତ କଲା। ଏହା ଏକ ବିସ୍ଥାପନ ପ୍ରତିକ୍ରିୟା ହେଇଗଲା। ନେକ୍ସଟ ଦେଖିବା ଛୁଆମାନେ, ପିବି ଲେଡ୍ ଆଉ କୁପର କ୍ଲୋରାଇଡ୍, ଇଏ ବି ତୁମେ ଦ୍ରବଣ ପୁରା ଏକା ମନେ ରଖିଥିବ। କ'ଣ ଉତ୍ପନ୍ନ ହେବ ତୁମେ ଜାଣିପାରୁଛ। ଡେଫିନେଟଲି ସେମିତି କିଏ ପ୍ଲସ୍ କହିବ ହେଲେ ତୁମେ ଏମିତି, ତାହେଲେ ଇଏ କ'ଣ ହେବ? କୁପରଟା ତାହେଲେ ପ୍ଲସ୍ ହେବ ହେଲେ ଇଏ ମାଇନସ୍, କ୍ଲୋରାଇଡ଼୍ଟା ମାଇନସ୍ ହେବ, ରାଇଟ୍? କ୍ଲୋରିନ୍ଟା ଯେଟା, ତାହେଲେ ଇଏ ପ୍ଲସ୍ ହେଲା, ମାଇନସ୍ ହେଲେ କିଏ? ଇଏ କ୍ଲୋରିନ୍ଟା। ତାହେଲେ ଲେଡ୍ କ୍ଲୋରାଇଡ୍ ଉତ୍ପନ୍ନ ହେଲା। ଦେଖ, ହେଇଛି ନା ଛୁଆମାନେ? ଏଟା ଲେଡ୍ କ୍ଲୋରାଇଡ୍ ଉତ୍ପନ୍ନ ହେଇଛି ନା? ହେଲା ନା?
ଆଉ ବାକି କ'ଣ ହେଲା? ବାକି କ'ଣ? କୁପର। କୁପର ଏଠି ଆସିଲା ଏଠାରେ। ହେଇଗଲା ଛୁଆମାନେ? ବୁଝିପାରିଗଲ ଛୁଆମାନେ? ତାହେଲେ ଏବେ ଦେଖିବା ହେଲେ ମୋଟାମୋଟି ଭାବରେ ଏମିତି ଦେଖିଲେ ବହିଟା ପଢ଼ି ଚାଲିଯିବା, ହେଲା ନା? ଦେଖିବା ହେଲେ ଛୁଆମାନେ, କୁପରକୁ ଏଠି ଦେଖିବା ହେଲେ କୁପରକୁ ତୁମର ଏଫି ମାନେ ଲୁହା ବିସ୍ଥାପିତ ଏଠାରେ କଲା, ହେଲା ନା? ଆଉ ଏଠି ଦେଖିବା ହେଲେ ଛୁଆମାନେ, ଏଠି କୁପରକୁ ଜିଙ୍କ ବିସ୍ଥାପିତ କଲା, ହଁ ନା? ଆଉ ଏଠି କୁପରକୁ ପିବି ବିସ୍ଥାପିତ କଲା। ଏମାନେ ସମସ୍ତେ ବିସ୍ଥାପିତ, ତିନିଟା ବିସ୍ଥାପନ ପ୍ରତିକ୍ରିୟା ହେଲା, ହେଲା ନା? ଆଶା କରେ ତୁମେମାନେ ବୁଝିପାରିଥିବ ଛୁଆମାନେ, ହେଲା? ବୁଝିପାର ନା ଛୁଆ? ତିନିଟା ବିସ୍ଥାପନ ପ୍ରତିକ୍ରିୟା ପୁରା ମନେ ରଖିବ ନା? ମୁଁ ଲେଖିଦେବି ଛୁଆମାନେ ଗୋଟେ ଗୋଟେ। ଗୋଟେ କ'ଣ ହେଲା ବିସ୍ଥାପନ ପ୍ରକାର ନାଇଁ ଲେଖିଦେଉନି, ଏଇଟା ଲେଖା ହେଇଛି ପୂର୍ବ ଆଉ ଗୋଟେ ଇଏରେ ପଢ଼ି ସାରିଲା ପରେ ଏଇଟା ମୁଁ ଲେଖିଦେବି, ହେଲା ନା? ତିନିଟା ବିସ୍ଥାପନ ପ୍ରତିକ୍ରିୟା ତୁମେମାନେ ମନେ ରଖିଦେବ। କ'ଣ କ'ଣ ହେଲା ଛୁଆମାନେ? ଫେରିକ୍ ସଲଫେଟ୍ ଗୋଟେ ଆସିଲା, ମାନେ କୁପର ସଲଫେଟ୍ ସହିତ ତୁମର ଲୁହା, ହେଲା ନା? ପୁଣି କୁପର ସଲଫେଟ୍, ଏଠି କୁପର ସଲଫେଟ୍ ସହିତ ଜିଙ୍କ, ହେଲା ନା? ଆଉ କୁପର କ୍ଲୋରାଇଡ୍ ସହିତ ପିବି, ହେଇଗଲା, ମନେ ରହିବ। ନେକ୍ସଟକୁ ଯିବା।